ଭରତପୁର ଥାନା ଘଟଣା ଆରମ୍ଭ ହେଲା ବିଚାର ବିଭାଗୀୟ ତଦନ୍ତ। ପ୍ରଥମ ବୈଠକରେ ଗୃହ ବିଭାଗ ସଚିବ, ପୋଲିସ ଡିଜି, କ୍ରାଇମବ୍ରାଞ୍ଚ ADG ଏବଂ ସୂଚନା ଲୋକସମ୍ପର୍କ ସଚିବଙ୍କ ସହିତ ଆଲୋଚନା କଲେ ଜଷ୍ଟିସ୍ CR Das. ସତ୍ୟପାଠ ଦାଖଲ ଲାଗି କାଲି ପ୍ରକାଶ ପାଇବ ବିଜ୍ଞପ୍ତି। ସେପଟେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ନିଲମ୍ବିତ 5 ପୋଲିସ। ସାବଧାନ, ବଜାରରେ ବିକ୍ରି ହେଉଛି ଚାଇନା ରସୁଣ, ଅଜାଣତରେ କିଣି ନେଉଛନ୍ତି ଗ୍ରାହକ। ବିଶେଷଜ୍ଞ କହିଲେ କେମିକାଲ ବ୍ୟବହାର କରି ତିଆରି ହେଉଥିବାରୁ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। କେମିତି ଚିହ୍ନିବେ କେଉଁଟା ଚାଇନା ରସୁଣ, ଦେଖିବା ରିପୋର୍ଟ। ଝାଡ଼ଖଣ୍ଡରେ ବିଜେପି ପାଇଁ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଂଭୂମରେ ଓଡ଼ିଆ ଅସ୍ମିତା, ଭାଷା ସଂସ୍କୃତିକୁ ଗୁରୁତ୍ୱ ଦେଇ କଲେ ବଡ଼ ଘୋଷଣା। ପଡ଼ୋଶୀ ରାଜ୍ୟରେ ଥିବା ଓଡ଼ିଆ ସ୍କୁଲକୁ ଜାରି ରହିବ ଓଡ଼ିଶା ସରକାରଙ୍କ ସାହାଯ୍ୟ ସହଯୋଗ। 6000କୁ ବୃଦ୍ଧି ହେବ ଶିକ୍ଷକଙ୍କ ଦରମା। ଡବଲ ଇଞ୍ଜିନ୍ ସରକାର ପାଇଁ ଦେଲେ ଆହ୍ୱାନ। ଆଗକୁ ଅଙ୍ଗନବାଡ଼ି ଛତୁଆର ଜାଗା ନେଇପାରେ ମାଣ୍ଡିଆ। ଆଞ୍ଚଳିକତା ଅନୁଯାୟୀ ପିଲାକୁ ପୁଷ୍ଟିକର ଖାଦ୍ୟ ଦେବାକୁ ଯୋଜନା କରୁଛନ୍ତି ସରକାର। ଅପପୁଷ୍ଟିମୁକ୍ତ ଓଡ଼ିଶା ଗଠନ ପାଇଁ ମହିଳା ଏବଂ ଶିଶୁ ବିକାଶ ବିଭାଗ ପ୍ରତିଶ୍ରୁତିବଦ୍ଧ, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭିନେ ହୋଇଥିବା ପୁଅକୁ ବି ମିଳିବ ଆବାସ। ପୂର୍ବ ସରକାରରେ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ 6 ମାସ ଭିତରେ କାର୍ଯ୍ୟାଦେଶ ଦେବେ ସରକାର। ଉପକୃତ ହେବେ 22 ଲକ୍ଷ ହିତାଧିକାରୀ। ଚିହ୍ନଟରେ ତ୍ରୁଟି କଲେ ସରକାରୀ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ଭୁବନେଶ୍ୱରରେ ବିଜେଡି କର୍ପୋରେଟରଙ୍କ କଳି, 4 ନେତାଙ୍କୁ ନୋଟିସ୍, 15 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ଅମରେଶ ଜେନା ଏବଂ ବିରଞ୍ଚି ମହାସୁପକାରଙ୍କ ବିରୋଧରେ 30 କର୍ପୋରେଟରଙ୍କ ମେଳି, ଏକାଠି ବସ୍ରେ ପୁରୀ ଯାଇ କଲେ ଲୋକନାଥ ଦର୍ଶନ। ପାର୍ବଣ ପୂର୍ବରୁ ବଦଳିଲେ ଟ୍ୱିନ୍ ସିଟି କମିଶନର। ନୂଆ କମିଶନର ଭାବେ ଦାୟିତ୍ୱ ନେଲେ ସୁରେଶ ଦେବଦତ୍ତ ସିଂ। କହିଲେ ଅପରାଧୀଙ୍କ ପ୍ରତି କଠୋର ଏବଂ ଲୋକଙ୍କ ପ୍ରତି ନରମ ହେବ ପୋଲିସ। ସେପଟେ IPS ସ୍ତରରେ ବଡ଼ ଧରଣର ଅଦଳବଦଳ ପରେ ନୂଆ ପୋଲିସ ଟିମ୍ ପାଇଁ କ'ଣ ରହିବ ବଡ଼ ଚ୍ୟାଲେଞ୍ଜ, ଦେଖିବା ରିପୋର୍ଟ।